ବନ୍ଧୁଗଣ, welcome to Lipsa Didi TLM ଲେସନ୍ ପ୍ଲାନ୍ channel. ଗତ 2/2/2026 ସୋମବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ମୁଁ ଅପଲୋଡ଼ କରିପାରିନଥିଲି, ତ ତାହା ଏବେ ଅପଲୋଡ଼ କରିଦେଉଛି। ଆପଣମାନେ ଚାହିଁଲେ ଲେଖିପାରିବେ। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସଖୁସିର ଚିତ୍ର ଦେଖି କୁହ। ଏଲୋ କୋଡ୍ OD215, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି କହିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କହିବା ଶିଖିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ପାର୍ଥକ୍ୟ ଜଣାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ବଣ ଅଦାଲତ। ଏଲୋ କୋଡ୍ OD304, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ବାକ୍ୟରେ ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 9, 10, 11 ନମ୍ବର କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 27, ଦିବସ 1। ଏଲୋ କୋଡ୍ ECL 15.3, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅନୁଚ୍ଛେଦ ପଠନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦକୁ ପଢ଼ିବେ ଓ ବୁଝିବେ। ଶିକ୍ଷଣ କାର୍ଯ୍ୟ ଅନୁଚ୍ଛେଦକୁ ପଢ଼ାଇବେ, ପଢ଼ିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଏବଂ ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 27, ଦିବସ 1। ଏଲୋ କୋଡ୍ ECL 16.3, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଗପଟିକୁ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଚତୁର ଫୁଲମତୀ ଗପଟି ପଢ଼ାଇବେ ଓ ବୁଝାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ ଖେଳର 12 ମାସର ନାମ ଜାଣିବା। ଏଲୋ କୋଡ୍ M214, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗପ ଶୁଣି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ପ୍ରତ୍ୟାଶିତ ଫଳାଫଳ ଗପଟିକୁ ମନ ଦେଇ ଶୁଣିବେ, ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ବହିରେ ଥିବା ଗପଟିକୁ କହିବେ ଓ ପ୍ରଶ୍ନ ପଚାରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ସମୟ କହେ ମୁଁ ଠିକ୍ ଠିକ୍। ଏଲୋ କୋଡ୍ M317, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଚିହ୍ନିବେ। ପ୍ରତ୍ୟାଶିତ ଫଳାଫଳ ଘଣ୍ଟା ଦେଖି ତିନୋଟି କଣ୍ଟାକୁ ଚିହ୍ନିବେ। ପ୍ରତ୍ୟାଶିତ ଶିକ୍ଷଣ କାର୍ଯ୍ୟ ଘଣ୍ଟାଟିଏ ନେଇ ତିନୋଟି କଣ୍ଟା ଚିହ୍ନାଇବେ। ଟିଏଲ୍ଏମ୍ ରହିବ କାନ୍ଥ ଘଣ୍ଟା। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 27, ଦିବସ 1। ଏଲୋ କୋଡ୍ ILM 5.29, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସପ୍ତାହର 7 ଦିନର ନାମ। ପ୍ରତ୍ୟାଶିତ ଫଳାଫଳ ସପ୍ତାହର 7 ଦିନର ନାମ ଜାଣିବେ। ଶିକ୍ଷଣ କାର୍ଯ୍ୟ ସାତଟି ବାରର ନାମ କ୍ରମରେ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 27, ଦିବସ 1। ଏଲୋ କୋଡ୍ ILM 6.30, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା କାନ୍ଥ ଘଣ୍ଟାର ସମୟ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଘଣ୍ଟା ଦେଖି ସମୟ ଜାଣିବେ। ଶିକ୍ଷଣ କାର୍ଯ୍ୟ ଘଣ୍ଟା ଦେଖାଇ କଣ୍ଟା ଗୁଡ଼ିକ ଚିହ୍ନାଇବେ, ସମୟ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ କାନ୍ଥ ଘଣ୍ଟା ଓ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2ଟା 40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଚିତ୍ର ଦେଖି କୁହ। ଏଲୋ କୋଡ୍ IL 5.8, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପଶୁପକ୍ଷୀଙ୍କ ବାସସ୍ଥାନ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ପଶୁପକ୍ଷୀଙ୍କ ବାସସ୍ଥାନ ଜାଣିବେ। ଶିକ୍ଷଣ କାର୍ଯ୍ୟ ପଶୁପକ୍ଷୀଙ୍କ ବାସସ୍ଥାନ ଗୁଡ଼ିକ ବିଷୟରେ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ର। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଜଣ ଅଜଣର ଆମ ଗୁରୁଜନ। ଏଲୋ କୋଡ୍ E315, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ମୌଖିକ ଭାଷାର ବିକାଶ, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଗପଟିକୁ କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ରକାର ଗୁଡ଼ିକ ଦେଖି ଗପ କହିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଏବଂ ତୃତୀୟ ଶ୍ରେଣୀରେ ସବଜେକ୍ଟ ମାଇ ଇଂଲିଶ ବୁକ୍ର ଲର୍ଣ୍ଣିଂ ବଡି ପାର୍ଟସ। ଏଲୋ କୋଡ୍ EN 309, ବିକାଶ ଦିଗ ମେଣ୍ଟାଲ ଡେଭଲପମେଣ୍ଟ। ମୁଖ୍ୟ ଧାରଣା recognize body parts. Learning outcome: see picture and name all body parts. Activity: teacher will name and recognize all body parts. TLM picture card. ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଗତ ସୋମବାରର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। Thank you.